ପଟ୍ଟାଙ୍ଗୀ ବ୍ଲକର ଅସୁରକ୍ଷିତ ଭୂସ୍ଖଳନ ଅଞ୍ଚଳରୁ ଲୋକମାନଙ୍କୁ ସ୍ଥାନାନ୍ତରିତ। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ପଟ୍ଟାଙ୍ଗୀ ବ୍ଲକ ପ୍ରଶାସନ ତରଫରୁ ଲୋକମାନଙ୍କୁ ଅସୁରକ୍ଷିତ ଭୂସ୍ଖଳନ ଅଞ୍ଚଳରୁ ସ୍ଥାନାନ୍ତରିତ କରାଯାଇ ଅଙ୍ଗନବାଡ଼ି କେନ୍ଦ୍ର ଓ ସ୍କୁଲମାନଙ୍କରେ ଥଇଥାନ କରାଯାଇଛି। ପଟ୍ଟାଙ୍ଗୀ ଭାରପ୍ରାପ୍ତ ବିଡିଓ କୃଷ୍ଣଚନ୍ଦ୍ର ବିଶ୍ୱାସରାୟ, ଭାରପ୍ରାପ୍ତ ଜିପିଇଓ ଦିବାକର ପୁରୋହିତ, ବ୍ଲକ ସାମାଜିକ ସମୀକ୍ଷକ ରଘୁରାମ ବାଙ୍କା ପ୍ରମୁଖ ଶୁଙ୍କି ପଞ୍ଚାୟତର ଗନ୍ଦିବାଲସା, ଓଲଗା, କେ. ଇଟାବାଲସା ଓ କପମାଉଡି ଗ୍ରାମରୁ ୫୬ ଜଣ ଲୋକଙ୍କୁ ସ୍ଥାନାନ୍ତରିତ କରିଥିବା ଜଣାପଡ଼ିଛି। ପଟ୍ଟାଙ୍ଗୀ ସଦର ମହକୁମାରେ ଏନଡିଆରଏଫ ଓ ପ୍ରଶାସନ ତରଫରୁ ଫ୍ଲାଗମାର୍ଚ୍ଚ କରାଯାଇ ସମ୍ଭାବ୍ୟ ବାତ୍ୟା ସମ୍ପର୍କରେ ଲୋକମାନଙ୍କୁ ସଚେତନ କରାଇଥିଲେ। ଆଇଏଏସ ପ୍ରୋବେସନାରୀ ଭେଦଭୂଷଣ, ଏନଡିଆରଏଫ ଟିମ ଲିଡର ନରେନ୍ଦ୍ର କୁମାର, ପଟ୍ଟାଙ୍ଗୀ ତହସିଲଦାର ହରିପଦ ମଣ୍ଡଳ ପ୍ରମୁଖ ଯୋଗ ଦେଇଥିଲେ। ପଟ୍ଟାଙ୍ଗୀ ବ୍ଲକର ୨୩ଟି ଗ୍ରାମରୁ ୩୫୦ ଜଣ ଲୋକଙ୍କୁ ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ର ଓ ସ୍କୁଲମାନଙ୍କରେ ଆଶ୍ରୟ ଦିଆଯାଇଥିବା ଜଣାପଡ଼ିଛି।